ଆମେମାନେ ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼, ଆମର ଗୁରୁ କୁହନ୍ତୁ କି ବାପା କୁହନ୍ତୁ କି ଲୋକ, ତାକୁ ପାସରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ। ଏହି ସମୟରେ ଗୋଟେ ସ୍ତ୍ରୀକୁ ପ୍ରାଧାନ୍ୟ ଦେବା ମଣିଷ ହେଉଛନ୍ତି ଉତ୍ତମ।
ଥିଲେ ବହୁତ ଭଲ ଭାବରେ ଜଣେ ଏକାଧାରରେ ଜଣେ ବହୁତ ଭଲ ମଣିଷ ଥିଲେ। ଯେଉଁ କୁହନ୍ତିନି ଜଣେ ଉତ୍ତମ ଭାଇ ଯେତେବେଳେ ବି ଦେଖା ହୁଅନ୍ତି, ସେ ତ ଏତେ କାମ କରୁନଥିଲେ ଦୀର୍ଘ 8
ସବୁବେଳେ ଅମର ରହିବେ। କଳାକାର କେବେ ମରନ୍ତିନି। ଉତ୍ତମ ଭାଇ ଆମକୁ ତାଙ୍କ ଶରୀର ଖାଲି ଛାଡ଼ିକି ଯାଇଛି, ତାଙ୍କ ସ୍ମୃତି ସବୁବେଳେ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଅଛି, ମନ ଭିତରେ ଅଛି, ହୃଦୟ ଭିତରେ ଅଛି। ତ ଆଜି ଆମେମାନେ ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼, ଆମର ଗୁରୁ କୁହନ୍ତୁ କି ବାପା କୁହନ୍ତୁ କି ବଡ଼ ଭାଇ କୁହନ୍ତୁ, ତାଙ୍କୁ ହରେଇଛୁ। ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ ମଧ୍ୟ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ ଉତ୍ତମ ଭାଇ। ମଝିରେ ମଝିରେ ଟିକି ଅପା, ବାବୁଙ୍କ ସହିତ ମୁଁ କଥା ବି ହୁଏ। ତ ଆଜି ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେ ସବୁବେଳେ ଅମର ରହିବେ। ସିଏ ଲିଜେଣ୍ଡ ଗୋଟେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁଭଳିଆ ଅବଦାନ ଦେଇଛନ୍ତି, ଯେତିକ ଫିଲ୍ମ ଦେଇଛନ୍ତି, ଲୋକ ତାକୁ ପାସରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ, ଏହି ଆଶା କରିବି ଓଡ଼ିଶାବାସୀଙ୍କୁ।
ଆପଣଙ୍କ ସହିତ କଣ ସ୍ମୃତି ଅଛି, ସେଟା ଖାଲି କହିବେ।
ମୋ ସହିତ ସ୍ମୃତି ଅଛି ଏଇଆ ଯେ ମୁଁ ବାପାର ଶବ୍ଦ ଯେଉଁ ପ୍ରୟୋଗ କଲି, ମୋର ପ୍ରଥମ ଡେବ୍ୟୁ ସିନେମାରେ ଉତ୍ତମ ଭାଇ ମୋର ବାପା ହେଇଥିଲେ। ତ ସେଇ ସମୟରେ ଯେଉଁ ଗୁରୁ ହିସାବରେ ଶିକ୍ଷା, ସୁଟିଂ ସେଟ୍ରେ କେମିତି ଚଳିବୁ, ଟିକି ଅପା ଭଳିଆ କେମିତି ହବୁ, ସେ ଯେଉଁ ସବୁ ପ୍ରତ୍ୟେକ ଶବ୍ଦରେ ତାଙ୍କର ଟିକି ଅପାର ନାଁ ଧରନ୍ତି ସେ ସବୁବେଳେ। ସେଇଟା ହେଉଛି ବହୁତ ବଡ଼ ସ୍ମୃତି। ଆଜିକା ସମୟରେ ଗୋଟେ ସ୍ତ୍ରୀକୁ ପ୍ରାଧାନ୍ୟ ଦେବା ମଣିଷ ହେଉଛନ୍ତି ଉତ୍ତମ ଭାଇ। ଆମମାନଙ୍କୁ ନିଜର ଭାବିକି, ନିଜର ଭଉଣୀ ହଉ କି ଭାବିକି ଆମକୁ ଗାଇଡ଼ କରିବା, ସେ ହେଉଛନ୍ତି ଉତ୍ତମ ଭାଇ। ବହୁତ ଶିକ୍ଷା ଦିଅନ୍ତି, ମଜା କରନ୍ତି। ସେଟ୍ରେ ସେ ଥିଲାବେଳେ ଆମକୁ କୌଣସି ଥକାନ ବି ଲାଗେ ନାହିଁ। ଆଉ ସେଇ ସ୍ମୃତି ଆଉ ସେଇ ଜିନିଷକୁ ନେଇକି ଆମେ ନିହାତି ଆଗକୁ ବଢ଼ିବୁ।
ଯେତିକି ଜଣ ଥିଲେ ଆମ ପିଲାବେଳର ହିରୋ, ଆମ ପିଲାବେଳର ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା ଆଉ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉଥିଲେ। ତ ବହୁ ବର୍ଷ ଧରି ତାଙ୍କ ସହିତ ମିଶିଛି, ତାଙ୍କ ସହିତ କାମ କରିଛି। ଅପୂରଣୀୟ କ୍ଷତି। ଏ ଶୂନ୍ୟ ସ୍ଥାନ କେବେ ବି ପୂରଣ ହେଇପାରିବନି। ସେ ଆମର ସମସ୍ତଙ୍କର ଗାଇଡ଼ାନ୍ସ ଥିଲେ, ସମସ୍ତଙ୍କୁ ଗାଇଡ଼ କରୁଥିଲେ ବହୁତ ଭଲ ଭାବରେ। ଜଣେ ଏକାଧାରରେ ଜଣେ ବହୁତ ଭଲ ମଣିଷ ଥିଲେ। ଯେଉଁ କୁହନ୍ତିନି ଜଣେ ଭଲ ଅଭିନେତା ହେବା ପୂର୍ବରୁ ଆଗେ ଜଣେ ଭଲ ମଣିଷ ହେବା ଦରକାର, ଆଉ ଉତ୍ତମ ଭାଇ ଜଣେ ବହୁତ ଭଲ ମଣିଷ ଥିଲେ। ବାସ୍, ସେ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
କେ ଭାଇଙ୍କୁ କେତେ ଥର ସୁଯୋଗ ମିଳିଛି ତାଙ୍କ ସହିତ କାମ
ମୁଁ କାମ ବୋଧେ I think ଦୁଇଟା ସିନେମାରେ ବୋଧେ I think ତାଙ୍କ ସହିତ କାମ କରିଛି। ତାଙ୍କ ସହିତ ମିଶିଛି ବହୁତ। ଦୁଇଟା ସିନେମାରେ ବୋଧେ I think କାମ କରିଛି ତାଙ୍କ ସହିତ।
ଘର ସହିତ ସମ୍ପର୍କ କେମିତି ଥିଲା?
ହଁ, ଅବଭିୟସଲି ମୁଁ ସେମିତି ମାନେ ସେମିତି ସମ୍ପର୍କ ଥିଲା। ବାବୁଙ୍କ ସହିତ ତ ସମ୍ପର୍କ ବହୁତ ଭଲ ଥିଲା। ଉତ୍ତମ ଭାଇ ଯେତେବେଳେ ବି ଦେଖା ହୁଅନ୍ତି, ସେ ତ ଏତେ କାମ କରୁନଥିଲେ ଦୀର୍ଘ 8-9 ବର୍ଷ ହେଇଯିବ। ତ ଯେଉଁଠି ବି ଦେଖା ହୁଅନ୍ତି, ବହୁତ ଭଲ ପାଆନ୍ତି, ତ ବହୁତ ଗାଇଡ଼ କରନ୍ତି, ପଚାରନ୍ତି ସମସ୍ତଙ୍କ କଥା। ତ ସେ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ମଣିଷ, ବହୁତ ଭଲ ଅଭିନେତା, ବହୁତ ଭଲ ମଣିଷ ଥିଲେ।